ନ୍ୟାସନାଲ ଇଲିଜିବିଲିଟି ଟେଷ୍ଟ ବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଭାଷାକୁ ବାଦ୍ ଦେବା ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଇଂରାଜୀ ଓ ହିନ୍ଦୀକୁ ଛାଡ଼ି 6ଟି ଆଞ୍ଚଳିକ ଭାଷାରେ ନିଟ୍ ପ୍ରବେଶିକା ପରୀକ୍ଷା ହେବ, କିନ୍ତୁ ଏଥିରେ ଓଡ଼ିଆ ନାହିଁ, ଯାହାକୁ ନେଇ ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ସେଭଳି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଉ ଏକ ଚିଠି ଲେଖି ପ୍ରତିବାଦ ଜଣାଇଛନ୍ତି। କେନ୍ଦ୍ରର ଏଭଳି ନିଷ୍ପତ୍ତି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଯୁବ ବିଜେଡି। ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦୋଷ ଦେଇଛି କଂଗ୍ରେସ। ଆଉ ଏ ହେଉଛି ରାଜ୍ୟ ସରକାରଙ୍କ ବର୍ତ୍ତମାନର ତତ୍ପରତା, ଆକୁ ଦେଖିକି ବିଜେପି ଖୁଲାସା କରିଛି। ଇଂରାଜୀରେ ନିଟ୍ ପରୀକ୍ଷା କରାଇଲେ ରାଜ୍ୟର କିଛି ଆପତ୍ତି ନାହିଁ ବୋଲି ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ରକୁ ଜଣାଇଥିବା କହିଛି ବିଜେପି।